ସାଇକେଲ ହେଇଗଲା ଫାଇନାଲି। ପାଇଁ ଗୋଟେ ମୋବାଇଲ ଦେଇଦେଲି ମୁଁ, ମୋର ଗୋଟେ ମୋବାଇଲ ଦେଇଦେଲି ୟାକୁ, ସୁନିକୁ। ସେଥିପାଇଁ ତାକୁ ଗାଡ଼ି ଦିଆହଉନି। କୁଆଡ଼େ ପଳେଇଥିଲୁ ରେ? ହଁ, ବୁଲିବାକୁ ଖାଲି ଖାଲିରେ। ହଁ, ନାଇଁ, ମୁଁ କଣ ଧରି ହେଲେ ଯାଇଥାନ୍ତେ ନା, ପଇସା ନେଲେ।
ଓଦାଟା କୋଉଠୁ ଆସିବ ଓଦାଟା?
ଓଦା ମାନେ ପଇସା। ତମର ଭିତରେ କଥା ଆମେ ବୁଝିପାରୁଛୁ, ବହୁତ କଷ୍ଟ ହଉଛି ତମର, ପଇସା ହେଇଛି। ନାଇଁ, ତାଙ୍କେ ଖାଲିରେ ଗଲେ କମାଇ କଣ ହେଲା, ଆଣିଥାନ୍ତେ ସାମ୍ପୁ ଫାମ୍ପୁ ମୋ ପାଇଁ, ମୁଣ୍ଡ ଫୁଣ୍ଡ ଧୋଇଥାନ୍ତେ ଆଜି।
ଘରେ ମୋର ଅଛି।
ନାଇଁ ମ, ସେ ସାମ୍ପୁ ଲଗଉନି ମୁଁ।
ଡୋଭ ଲଗଉଥିଲ, ଡୋଭ ସାବୁନ।
ନାଇଁ ମ।
ହେଇଗଲା।
ଆଣିଥାନ୍ତା ସେ।
ମଲ୍ଟିପୁଲ ଚେଞ୍ଜ କଲେ ନା ବିଜାର ହେଇଯିବ।
Hello everyone, hello everyone, welcome to our new vlog. ସ୍ୱାଗତ କରୁଛି ଆପଣ ଗୋଟେ ନୂଆ ଭ୍ଲଗ୍ରେ। ଏଇଟା ଆଇଙ୍କ ପାଇଁ ନୂଆ ନୂଆ ଅଣା ହେଇଛି ଷ୍ଟୁଲଟା। ସେ ବାଙ୍କୁଲି, ହଁ, ସେ ବାଙ୍କୁଲି ବାଟଟା ଫେରେଇକି ଅଣା ହେଇଛି ବୋଲେ ଆଉ କାହା ପାଇଁ ହେଲା? ଆଉ ବାଙ୍କୁଲି ବାଟଟା ଫେରେଇକି ଅଣା ହେଇଛି, ଆଉ ବାଙ୍କୁଲି ବାଟଟା ଫେରେଇକି ଅଣା ହେଇଛି। ଏଇଟା ଗଡ଼ି ପଡ଼ିବେ, ଭାଙ୍ଗିଯିବ ବୋଲେ। ନାଇଁ, ଭଲ ଅଛି, ଭଲ ଅଛି। ମୁଁ ଭାବିଲି ସେ ଟ୍ୟୁସନ ଯାଇଥିଲୁ ନା ଖେଳିବାକୁ ଯାଇଥିଲୁ ରେ? ଖେଳିବାକୁ ଯାଇଥିଲା। ମୁଁ ଭାବିଲି ଟ୍ୟୁସନ ଯାଇଥିଲି। ରବିବାର ଦିନ ମୁଁ ଭାବିଲି ସକାଳୁ ସକାଳୁ ଟ୍ୟୁସନ ଯାଇଛି ପିଲାଟା 6ଟା ବେଳକୁ। ଆଉ ଡାକିଲୁନି ଖେଳିବାକୁ? ଏ ଡାକିଲୁନି କଣ ମତେ? ଡାକିଲୁନି କଣ ମତେ? ବୋଲେ କଣ ଏତେ ବୁଢ଼ା ହେଇଲି ମୁଁ? ହଁ, ଟ୍ୟୁସନ କେତେବେଳେ ରେ? ଏଇଟା କଣ ପାଇଁ ଫୁଲ ଗୁନ୍ଥା ହଉଛି? ଆଜ କଣ হবে?
ମାସାନ୍ତ।
ମାସାନ୍ତ। ଆଜ କି ଏକ୍ଜାମ ଅଛି ରେ?
ବାୟୋଲୋଜି।
ବାୟୋଲୋଜି ପଢି ଦେଇଛୁ? ଆଉ ନ ପଢିକି କଣ କରୁଛୁ?
ଖେଳିବାକୁ।
ଖେଳିବାକୁ ପଡୁଛି ସକାଳୁ ସକାଳୁ ଉଠିକି 6ଟା ବେଳକୁ। ଆହୁରି ପୁଣି କେତେବେଳେ ପଢିବ, କେତେବେଳେ ହବ ବା? 3ଟା ବେଳକୁ ଏକ୍ଜାମ ଅଛି। କଣ ପଢିଯାଇଛି କୋଉଠିରେ ମ୍ୟାଡ଼ାମ?
ବେକ୍।
କଣ ହେଇଛି?
ବେକ୍।
ବେକ୍ ନା ନେକ୍?
ବେକ୍, ନେକ୍।
ଓ, ତୁ ଶୋଇପଡ଼େ, ତୋ ପାଇଁ ତେଲ ମାଲିସ କରାହବ। ସୁନି ଏବେ ପାଣ୍ଡୁ ଧୋଉଥିଲା, ହାତ ନ ଧୋଇ ଦେଇକି ଖାଇଦଉଛି। ନହେଲେ ଶୋଇଲା ଟାଇମରେ ବିଲୁଆ ଯେମିତି ହଉନାହାନ୍ତି, ଲୋକର ବିଲୁଆ ଅଛନ୍ତି, ଇଏ ବିଲେଇ ହବ, ପାଣ୍ଡୁ ହବ। ସେ ଯୋଉ କଣ ତୋ ଆଖିରେ ତାରା ମୁନା କଣ, ସେଥିରେ ଭାଲୁ ହେଇଯାଇଥିବ ପୁଅଟା। ମନେ ପଡୁନି ମୋ ଫିଲ୍ମଟା। ଯୋଉ ବିଜୟ ମହାନ୍ତି ଅଛନ୍ତି, ଆଉ ଇଏ ଅଛି, କଣ ତା ନା, ଯୋଉ ତୋ ତାରା ମୁନା କଣ, ମନେ ପଡୁନି। ସୌରଭର ନୂଆ ସାଇକେଲଟା ସୋନି ନେଇଯିବ, ସେଥିପାଇଁ ସେଟା ଠିକ କରିବାକୁ ଯାଉଛୁ ଆମେ। ନୂଆ ସାଇକେଲ ନାହିଁ, ଯୋଉ ଗ୍ରୀନ କଲର ସାଇକେଲଟା। ହଁ, ନାଇନ୍ଥ କ୍ଲାସ ସାଇକେଲଟା, ସେଟା ନେଇଯିବ ସେ, ତା ପାଇଁ ସମାନ ନବ। ସେଥିପାଇଁ ଯାଉଛୁ ଆମେ ଠିକ କରିବା ପାଇଁ ସେଇଟାକୁ। ଆଉ ସେଟା ଠିକ ହେଲା ପରେ ଏମାନେ କେମିତି ନେବେ ସେଟା ଟେନସନ ଗୋଟେ, ବସ୍ ଉପରେ ଲଦିକି ନେବାକୁ ପଡିବ ନାଇଁ? ଏ ମିନି କୁଲରଟା ବି ଠିକ କରିବାର ଅଛି, ଏଇଟା ବି ଖରାପ ହେଇଯାଇଛି। ଏଇଟା ତୁ ଧରିକି ବସିବୁ ହେଲା, ଧରିକି ବସିବୁ। ଆଉ ସୌରଭ ଭାଇ ତ ଆମର ପଳେଇଲାଣି ସାଇକେଲ ନେଇକି। ନୂଆ ନୂଆ ଚକ ପକା ହବ ମ, ନୂଆ ଚକ ପକା ହବ। ଜୟ ଜଗନ୍ନାଥ। ଛକକୁ ଯିବାକୁ ପଡ଼ିବ। ସୌରଭ କେତେ ଜଲ୍ଦି ପଳେଇଲାଣି ଦେଖୁନ, ବର୍ଷା ଆସିଲାଣି। ସେ ବି ଏପଟେ ଦେଇକି ଯାଇଛି। ସୌରଭ ଗୋଟେ ପଞ୍ଚର ସାଇକେଲ ଧରିକି ଏତେ ସ୍ପିଡରେ ଆସିଛି, ପଞ୍ଚର ହେଇଥିବା ସାଇକେଲଟାକୁ। ସେଇଟା ପରା କେତେ ସ୍ପିଡରେ ଯାଇଛି ଭାବେ। ଆମେ ସ୍କୁଟିରେ ଯାଉଛୁ ଆହୁରି। ଏଠି ଯାଉଛନ୍ତି ଆଗରେ ଭାଇନା ଯାଉଛନ୍ତି। ର ର ର ର, ହଁ ଦେଇଦା, ଫାଷ୍ଟ ଏଇଠି ଦେଖେଇଦା, ତାପରେ ଯିବା। ଏଠି ନୂଆ ଚକ ପଡ଼ିବ ହେଲା, ନୂଆ ଚକ ପଡ଼ିବ। ଧୀରେ ଯା ନା ଗୋଟେରେ ତାଇଁ ଦେଖିକି ପଚାରେ। କଣ କରିବା, ସାଇକେଲ ରଖିଥା। ଏଇଟା ନବ ପରା ସେ, ଶୁଣି ନବ ପରା। କେମିତି ନବ ରେ ବସ୍ରେ? ଦେଖ ଦେଖ ଦେଖ, କିଛି ବି ନାହିଁ, ପୁରା ପଞ୍ଚର ହେଇଯାଇଛି, ପୁରା ନୂଆ ଚକ ପଡ଼ିବ ଦିଟା ଜାଗାରେ। ଆମେ ଏଇଟା ଠିକ୍ କରିବା ଯାଉଛୁ ହେଲା, ଆମେ ସେଇଠି ଅଛୁ। ହଁ, ଏଇଟା ବୋଲୁନି, ଦେଖିଦେ ଟିକେ।
ହଁ ବାବୁ।
ଆମ କାମ ତ ସରିଲା। ଏ ସାଇକେଲ ଚଲେଇ ପାରୁନ? ହଁ, ସାନ ଅଛି, ଚଲେଇ ପାରୁନା ନାଇଁ? ମହାରାଣୀ, ଚଲେଇ ପାରିବେ ନା ନାଇଁ ଆପଣ ଏ ସାଇକେଲଟାକୁ? ଆପଣଙ୍କ ଏ ତରଫରୁ, ଭାଇ ତରଫରୁ ଗୋଟେ ସାଇକେଲ ଗିଫ୍ଟ ହେଉଛି, ମୋ ତରଫରୁ ଗୋଟେ ମୋବାଇଲ ହେଲା। ଆଉ କଣ ଦରକାର? ମୋ ତରଫରୁ ଗୋଟେ ମୋବାଇଲ, ତୋ ତରଫରୁ ଗୋଟେ ସାଇକେଲ, ଆଉ ମମିଙ୍କ ତରଫରୁ ଗୋଟେ ଡ୍ରେସ୍ ପ୍ୟାଣ୍ଟ। ଆଉ କଣ ଦରକାର ରାକୁ? ହଁ, ଆଜି ହବନି? ହଉ।
ଦେଇ ହବନି।
ତାହେଲେ ଆଜି ହବନି ରେ? ଆଜି ହବନି ଆଉ?
ଆଜି ହବନି।
ଆଉ କେବେ ହବ?
କାଲି ଆଜି ହବ ସାଇକେଲ।
ଏ ସାଇକେଲ ଚଲେଇ ପାରୁନ? ହଁ, କେଜାଣି ମାନେ ସାନଟା ତ। ଭଲରେ ଚଲା ରେ, ଭଲରେ ଚଲା ରେ, ଭଲରେ ଚଲା ରେ। ହଁ, ଗୋଟେ ହାତରେ ସାଇକେଲ, ଗୋଟେ ହାତରେ ମୋବାଇଲ। ଚଲା ନା ରେ, ଚଲା ନା ରେ, ଚଲା ନା ରେ, ପଡ଼ିଯିବ, ଲାଗିଯିବ ଆଗରେ, ଆକ୍ସିଡେଣ୍ଟ ହେଇଯିବ ରେ। ଆରେ କହିଲି ଶୁଣୁନି ରେ। ହଁ ରେ।
କିଏ କଲ୍ କରୁଛି? କିଏ କଲ୍ କରୁଛି? କିଏ କଲ୍ କରୁଛି? ମୁଁ ଲଗେଇଦେଇ ଗାଡ଼ିକି। ଆରେ ଆରେ, ଆରେ, ମୁଁ ଲଗେଇଦେଇ ଗାଡ଼ିକି ତାକୁ ଦେଖି ଦେଖି। ତୋ ଯୋଗୁଁ ମୁଁ ଧୋକା କରିଦେବି। ପୁରା ସୁନସାନ ରାସ୍ତା ଆରେ। ତାହେଲେ ଏଇଟା କେମିତି ନବ? ସେ ବସ୍ରେ ତାକୁ କହିବାକୁ ପଡ଼ିବ ନାଇଁ, ଉପରେ ଲଦ। ହଁ, ବାନ୍ଧା ବାନ୍ଧି କରିବାକୁ ପଡ଼ିବ ଭଲରେ। ଇଏ କହୁଛି ମୁଁ ଚଲେଇ ପାରିବି ନା ନାଇଁ, ଠିକ୍ ନାହିଁ ବୋଲି କହୁଛି। ହେଇଯିବ ମୁଁ ଆରାମ ଚଲେଇ ପାରିବ, ସାନଟା ପୁରା। ଦୁଇଟା ଚକା ପକେଇଦେବା, ଆଉ ତ ଇଏ ମାସେ ରହିବ, ସେ ଭିତରେ ହେଇଯିବ ଆରାମସେ। ଯିଏ ଚିହ୍ନା ପରିଚୟ ତାଙ୍କେ ନାହାନ୍ତି, ସେଥିପାଇଁ ଆମେ କରିପାରିଲୁନି ଆଜି। ନାଇଁ, ଆକୁ ଏତିକି କଲ୍ ଆସୁଛି ନା, ମତେ ବି ଏତିକି ଆସୁନଥିବ କଲ୍। ନାଇଁ, ଏତେ ପୁରା ଭିଆଇପି ପର୍ସନ ପୁରା ଭେରି। ଏ ବାପାରେ, କେମିତି ମେଘ ଯେ! ଯିବା ଏମିତି ପାଗରେ ଆଜି ସମୁଦ୍ରକୁ? ଯିବା କିରେ ସମୁଦ୍ରକୁ?
ଏଇନୁ ଯିବା, ଏଇଠି ଗୋଟେ।
ହଁ, ପାଖରେ କୁଆଡ଼େ ଅଛି ମ? 5 କିଲୋମିଟର ହବ।
5-6 କିଲୋମିଟର।
ହଁ, 6 କିଲୋମିଟର ହବ। ଚ। ଓଏ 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 ଓଏ, ହେଲା ହେଲା, ହେତିକି ଥାଉ। ସାନ ସାଇକେଲ, ଅଧିକ ରଙ୍ଗ ଗାଡ଼ି ଚଲେଇବ। ଓଇ, ଏଇଟା ତା ପାଇଁ ଭାବିକି ଚଲଉଥା ହେଲା। କଣ ଖରାପ ହେଲା ଆଉଥରେ ବିଜାର ହବ। ନାଇଁ ମ, ଠିକ କଲା ବେଳକୁ ଆଉ ଡବଲ ପଇସା ଲାଗିବନି। କ୍ରିକେଟ ଖେଳିଲା ବେଳେ ପଡ଼ିଯାଇଛୁ ନା ବହୁତ ଜୋରେ? ଆରେ ବାଜିବ ମ। ଆରେ କି ପିଲାରେ! ନାଇଁ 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 ନାଇଁ, ହାତ ଧରା ଧରି କଣ ପଡୁଛୁ ରେ? ହାତ ଛାଡ଼ି ଦଉଛୁ।
ଏତେ ବି ଜଲ୍ଦି ନାହିଁ, ଘରେ ଯାଇ କଣ କରିବି?
ଏମିତି ଏମିତି କରୁଥିଲା ବୋଲି ତାକୁ ଗାଡ଼ି ଦିଆନଥିଲା, ଜାଣିଛୁ ନା ନାଇଁ? ସେଥିପାଇଁ ଆମେ ଦେବା ପାଇଁ ଡରୁଛୁ ଗାଡ଼ି ବି ତାକୁ, ସେଥିପାଇଁ ତାକୁ ଗାଡ଼ି ଦିଆହଉନି। ଆଉ ପାଇଁ ସାଇକେଲ ହେଇଗଲା ଫାଇନାଲି। ଆଉ ପାଇଁ ଗୋଟେ ମୋବାଇଲ ଦେଇଦେଲି ମୁଁ, ମୋର ଗୋଟେ ମୋବାଇଲ ଦେଇଦେଲି ୟାକୁ, ସୋନିକୁ। ଗାଡ଼ି ଗୋଟେ ମୋବାଇଲ ମମିଙ୍କୁ, ଆଉ ଗୋଟେ ମୋବାଇଲ ସୋନିକୁ, ଆଉ ଗୋଟେ ମୋବାଇଲ ମୋ ପାଖରେ, ଆଉ ଗୋଟେ ମୋବାଇଲ ତତେ। ଏବେ ଯିବା ଘରକୁ।
ଏ ଇଏ କିଣି ନଥିଲୁ।
ସୋନି, ଏବେ ବୁଝିଲୁ ନା ଆକୁ କଣ ପାଇଁ ଡର ଲାଗୁଛି ଆମକୁ ଗାଡ଼ି ଦେବା ପାଇଁ? ଏମିତି ପାଇଁ ସେଥିପାଇଁ ଡର ଲାଗୁଛି ମତେ।
ବାୟାଙ୍କ ଭଳିଆ ଚଲଉ।
ବାୟାଙ୍କ ଭଳିଆ ଚଲାଉଛି। କଣ ହେଲା, କଣ ହେଲା?
ନାଇଁ।
ଏତେ ଏତେ ଜୋରେ ପଡୁଛି ଯେ ତାକୁ ପୁରା ମାଲିସ କରାହଉଛି। ବମ୍ ଫାଟିଯାଇଛି ତାର, ବମ୍ ଫାଟିଯାଇଛି।
ତୁ ଯା ଯା, ହେଇଗଲା ହେଇଗଲା।
ଛି, ଲାଜ ଲାଗୁଛି ତାକୁ।
ଆରେ ଯାଉନୁ। ଏଟା ପାଣି ହେଇଗଲା।
ସୁନି, ଦେଖିଥାନ୍ତୁ ନା କଣ ଚାଲିଛି ସେଠି? ଦେଖୁ ଯା, ଦେଖ କଣ ଚାଲିଛି। ତା ବମ୍ ଫାଟି ଯାଇଛି ମା ପଡିକି କ୍ରିକେଟରେ।
ବାବାଙ୍କୁ କହିଦେ।
ହଁ।
ତମ ସାନ ପୁଅ 5ଟା ଅଧରୁ ଟ୍ରଫି ଆଣିବାକୁ ଯାଇକିରି ଏସବୁ ସିନ୍ ହେଇଛି, ଦେଖ ସିନ୍ ଟା।
କଣ ସିନ୍ଟା ଫାଟି
ଆଉ ସିନ୍ ଦେଖା ଦେଖି ନାହିଁ, ଯେତିକି ଦେଖିଲୁ ବେଶୀ ହେଇଗଲା।
ବସି ପାରୁନି କି ଉଠି ପାରୁନି ପିଲା।
ହଁ, ବୋଝ ଉପରେ ନଳିତା ପୁରା ଲଦିଦେଲା।
ହଁ, ମୁଁ ସାଇକେଲରେ ନେବା କଥା, ସିଏ ସାଇକେଲ ନେଇ ପଳେଇଲା ଏତେ ଦୂରକୁ। ଓଇ।
ଦେଖିଲା ସକ୍ସେସ୍ ହେଲାନି,
କିଛି ହେଲାନି, କାମ ଦେଲାନି। ଇଆଡ଼େ ବସି ପାରୁନି କି ଉଠି ପାରୁନି।
ଆଉଥରେ ଏକ୍ଜାମ।
ଆଉଥରେ ଏକ୍ଜାମ 3ଟା ବେଳକୁ। ସେଇଠି ଆଉଥରେ 2 ଘଣ୍ଟା ବସିବ, 3 ଘଣ୍ଟା ବସିବ ଆଉଥରେ।
ଆଣିବାକୁ ପଡିବ ସବୁ।
କେମିତି ହବ ହଇ?
ସବୁ ହବ।
ଏବେ ଯା ହବ, ସେ ମେଣ୍ଟାଲିଟି ରହିଲେ ଠିକ ଯେ ଏଇଟା।
ଜିତି ଆଇଛୁ ମ୍ୟାଚ୍।
ଏଇଚି।
12 ଓଭରରେ ଡିଫେଣ୍ଡ କରିଦେଲୁ 80 ରନ୍।
ୟେସ୍, ବହୁତ ବଡ କାମ କର।
ଦି ଓଭରରେ ତିନିଟା ୱିକେଟ।
ଆଉ ଥରେ ଭାଇ ଭଉଣୀ ମିଶିକି ତତେ ମୋମୋ କରିକି ଦେଇଦେବେ ଆଉ ତୁ
ବାহ। ଏ ଖୁସିରେ ମତେ ପାର୍ଟି ଦରକାର। ପାର୍ଟି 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 ଦେ।
ବଡ ଭାଇ ଦବ ନା ଆଉ।
ମୁଁ କଣ ପାଇଁ ଦେବି ମ? ସିଏ କିଏ ଜିତିକି ଆସିଲା, ମ୍ୟାଚ୍ ଜିତିକି ଆସିଲା।
ଖୁସି ନା ସତେ ଆଉ କାଲି ସେଇଟା ଶୁଣିଥିଲି।
ଆଉ ଇଏ ଫଟେଇକି ଆସିଛି ଯେ ପଛଆଡ଼ଟା।
ଆଉ ସେଥିପାଇଁ ଏକା ମାନେ Sympathy, sympathy.
ନା ବସି ପାରୁଛି ନା ଉଠି ପାରୁଛି ସେମିତି। Sympathy, sympathy. ସୋନିକୁ ଗୋଟେ ମୋବାଇଲ ମିଳିଗଲା, ଗୋଟେ ସାଇକେଲ ମିଳିଗଲା, ବହୁତ ଖୁସି ସିଏ। ଆଉ କିନ୍ତୁ ସୌରଭର ଯୋଉ ପଡ଼ିକି ହାଲତ ହେଇଛି ନା, ଆଉ କହିବାକୁ ନାହିଁ। ତ ଏବେ ତ ବସିକି ଏଡିଟିଂ କରୁଥିଲି, କିନ୍ତୁ ଭାବିଲି କି ଯୋଉ କୁକିଂ ଚ୍ୟାନେଲ ଗୋଟେ ଖୋଲିଲେ ହବ, କାହିଁକିନା କୁକିଂରେ ଗୋଟେ ବ୍ଲଗ୍ ଆସିବ କାଲି, ଆପଣଙ୍କୁ ଦେଖିବେ। ତା ଆଗରୁ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏ ଭିଡ଼ିଓଟାକୁ। ଆଉ ଆର ପାର୍ଟର ଅଧା ପାର୍ଟଟା ନା କାଲି ଆସିବ, କାହିଁକିନା ସେଥିରେ ଆମେ ବନେଇଛୁ ମଥୁରା କେକ୍। ତ ଆଜିର ବ୍ଲଗ୍ କରୁଛି ଏଠି। ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଥରେ ଦେଖା ହବ ଆପଣଙ୍କୁ ଆଗାମୀ ବ୍ଲଗ୍ରେ। ତ ख्याल रखिए और ବାଏ ବାଏ। ଏତେ ସ୍ପିଡ୍ କରି କୁଆଡ଼େ ଯିବାର ଅଛି ମୋତେ? କୁଆଡ଼େ ନାହିଁ। Bye bye.